ବୌଦ୍ଧ ଜିଲ୍ଲାରେ ମହାସମାରୋହରେ ପାଳିତ ହେଲା ଦିବ୍ୟ ଆତ୍ମା ପ୍ରଭୁ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକୀ। ରବିବାର ଦିନ ସାଇବାବାଙ୍କ ପୁଣ୍ୟ ଜନ୍ମତିଥିରେ ବୌଦ୍ଧଠାରେ ଏକ ବ୍ୟାପକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟସାଇ ବାବାଙ୍କ ଅନୁଗାମୀ ତଥା ଶ୍ରଦ୍ଧାଳୁମାନେ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ସାଇ ମନ୍ଦିରରୁ ପାରମ୍ପରିକ ଲୋକବାଦ୍ୟ ସହ ନଗର ପରିଭ୍ରମଣରେ ବାହାରିଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ବିଭିନ୍ନ ଦେବାଦେବୀଙ୍କ ବେଶରେ ସୁସଜ୍ଜିତ ହୋଇଥିବା କୁନି କୁନି ଶ୍ରଦ୍ଧାଳୁ। ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଏହି ଅବସରରେ ଗରିବ ଅସହାୟଙ୍କୁ ଅନ୍ନଦାନ ଓ କମ୍ବଳ ଦାନ କରାଯାଇଥିଲା। ଏହାଛଡ଼ା ସାଇ ମନ୍ଦିର ପରିସରରେ ଏକ ପ୍ରଜ୍ଞାପନ ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଥିଲା।
ସମସ୍ତେ ଯେମିତି ଏବେ ସମଗ୍ର ପୃଥିବୀ ଭଗବାନଙ୍କ 100ତମ ଜନ୍ମ ଉତ୍ସବ ପାଳନରେ ପୁରା ବ୍ୟସ୍ତ, ବହୁତ ଆନନ୍ଦ ମହୋତ୍ସବରେ ଆନନ୍ଦ ଉତ୍ସାହର ସହିତ ସମସ୍ତ ଭକ୍ତମାନେ ଆମ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମଦିବସ ପାଳନ କରୁଛନ୍ତି। ତ ଏହି ଆନନ୍ଦ ଉଲ୍ଲାସର ସହିତ ଆମ ବୌଦ୍ଧରେ ମଧ୍ୟ ଆମେ ଖୁବ୍ ଧୁମଧାମରେ ସ୍ୱାମୀଙ୍କର 100ତମ ଜନ୍ମ ଶତବାର୍ଷିକକୁ ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରୁଛୁ। ଏଇଟା ଏବେ ରାଲି ବାହାରିଛି, ଯାହାକି ନଗର ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରିବ ବାବାଙ୍କ ଭଜନ ଗାଇ ଗାଇ। ତା ସାଙ୍ଗରେ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ଗୋଟେ ପ୍ରଜ୍ଞାପନ ପ୍ରଦର୍ଶନୀ ମଧ୍ୟ ମନ୍ଦିରରେ ପ୍ରଦର୍ଶିତ ହେଉଛି ସମସ୍ତ କୁନି କୁନି ପିଲାମାନଙ୍କ ପାଇଁ।
ସତ୍ୟସାଇ ବାବାଙ୍କର 100ତମ ଜନ୍ମ ମହୋତ୍ସବ 10 ଦିନ ପର୍ଯ୍ୟନ୍ତ ପାଳନ ହେଲା। ଆଜି ହେଲା ଶେଷ ଦିନ। ବାବାଙ୍କର ସବୁ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ମଙ୍ଗଳ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ସବୁ କାମ ହେଇଛି। ସମସ୍ତେ ଯୋଗାଯୋଗ କରିଛନ୍ତି ସମସ୍ତେ। ଆଉ ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସତ୍ୟସାଇ ବାବା ସମସ୍ତଙ୍କ ମଙ୍ଗଳ କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।